ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଗୁଲଗୁଲା ଏଇଥୁ ନିରୁଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ସାରା ବିଶ୍ୱକେ ମଧୁମୟ, ଅମୃତମୟ ଆରୁ ପ୍ରେମମୟର ବାର୍ତ୍ତା ଚଖେଇଥିବାର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସୁରତା ସଭା ବରଗଡ଼ ଜିଲ୍ଲା ବରପାଲି ଆରୁ ବରପାଲି ବାହିର ସବୁ ଆଡ଼େ ମାନିଛନ୍। ବରପାଲି କବି ପୀଠେ ସକାଳ ବେଲିଆ ହୋଇଥିବାର ବେଲକେ ଉପର ବେଲିଆ ଗଙ୍ଗାଧର ମେହେର ସ୍ମୃତି ଭବନ ଠାନେ ହେଇଛି। କବି ପୀଠେ ସାହିତ୍ୟ ସଭାର ଡକ୍ଟର ଶୁକମୁନି ମେହେର ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ସମ୍ବଲପୁର ୟୁନିଭର୍ସିଟିର କୁଲପତି ପ୍ରଫେସର ବିଭୂଭୂଷଣ ମିଶ୍ର, ସମ୍ମାନିତ କୁନୁଆ ଭାବେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ବିଡ଼ିଓ ପ୍ରସନ୍ନ ପାଣ୍ଡେ, ତହସିଲଦାର ରୁକ୍କଣ ମେହେର ଆରୁ ମୁଖିଆ କହକା ଭାବେ ପ୍ରଫେସର ଡକ୍ଟର ରଞ୍ଜନ ସେଠୀ ଯୋଗ ଦେଇଥିଲେ। ଉପର ବେଲିଆ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ମନ୍ତ୍ରୀ ରୀତା ସାହୁ, ମୁଖିଆ କହକା ଭାବେ ଲେକ୍ଚର ଉତ୍ତର କୁମାର ଗଡ଼ତିଆ ଯୋଗ ଦେଇଥିବାର ବେଲକେ ନରେନ୍ଦ୍ର କୁମାର ହୋତା ସ୍ୱାଗତ ଭାଷଣ ମାରିଥିଲେ ଆରୁ ଆନନ୍ଦ ମେହେର ଚିହ୍ନାର ଜନାର କରିଥିଲେ। ମା ସମଲେଇ ଆରୁ ଗଙ୍ଗାଧର ମେହେରଙ୍କ ଫଟୋନୁ ଦୀପ ଜାଲିକରି ଫୁଲମାଲ ପିନ୍ଧେଇଛନ୍।
That feeling possibly ସେଟା words ରେ express କରିବାଟା possible ନୁହେଁ। It's a very very different kind of a experience ଏବଂ I am very fortunate କି ମୋତେ ଏଇ ସୁଯୋଗ ମୋର ଜୀବନରେ ମିଳିଛି କି ଏମିତି ଜଣେ ବରପୁତ୍ରର କର୍ମଭୂମିରେ, ଜନ୍ମଭୂମିରେ ମୁଁ ଆସିପାରିଛି ଏବଂ ଏଇଠି ମୁଁ କିଛି ହେଲେ ବି କାମ କରିପାରୁଛି। ସେଇଟା ଆପଣ ତ ସମସ୍ତେ ଜାଣିଛନ୍ତି, ଆଉ ଗଙ୍ଗାଧର ମେହେର ଜଣେ ସ୍ୱଭାବ କବି ଥିଲେ ଏବଂ ତାଙ୍କର ଯେଉଁ ରଚନା, ତାଙ୍କର ଯେଉଁ ନେଚର ସାଙ୍ଗେ ଯେ ସେଟାର ଯେଉଁ ଏକ୍ସପ୍ରେସନ୍, ସେଟାର ଯେଉଁ ଫ୍ଲୁଇଡିଟି, ସେଇଟାର କମ୍ପାରିଜନ୍ କିଟ୍ସ ଏବଂ ସେମିତି ଭଳିଆ ପୋଏଟ୍ ସାଙ୍ଗେ ବି କରାଯାଇଛି। ତ ତାଙ୍କ କାମ ଉପରେ ଦୃକ୍ପାତ କରିବାର ଧୃଷ୍ଟତା ମୁଁ କରିବି ନାହିଁ, ମୋର ସେଇ ଯୋଗ୍ୟତା ନାହିଁ। ମୁଁ କେବଳ ଏତିକି କହିବି କି ଆଜି ଆମେ ଯେଉଁ ପ୍ରୋଗ୍ରେସ୍ କରୁଛୁ ଆମର ସୋସାଇଟିରେ, ଆମେ ଦେଖୁଛୁ we are creating concrete jungles ସବୁଆଡ଼େ, କନଷ୍ଟ୍ରକ୍ସନ୍, ରୋଡ୍ସ, ବ୍ରିଜେସ୍, ଫ୍ଲାଇଓଭର୍ସ ଏବଂ gradually we are moving away from nature, we are moving away from that core that we had. ଏବଂ ଏଇ ସମୟରେ ସ୍ପେଶାଲି ମୁଁ ଭାବୁଛି ତାଙ୍କ ଭଳିଆ ଜଣେ କବି, ତାଙ୍କ ରଚନା ଆମକୁ ଟିକେ ହେଲେ ବି ସେଇ ଯେଉଁ ଆମର ନେଚର ସାଙ୍ଗେ ଆମର ନିୟରନେସ୍ ରହିବାର କଥା, ଜଣେ ମଣିଷର କ୍ୟାରେକ୍ଟର ସାଙ୍ଗେ ଯେଉଁ ନିୟରନେସ୍ ରହିବାର କଥା, ସେଟାକୁ ଯେଇ ହିସାବରେ ବୁଝିବାର କଥା, ସେଇ ଦିଗରେ ଆମକୁ ସେ ଅନୁପ୍ରାଣିତ କରୁଛନ୍ତି ଏବଂ ଯୁଗ ଯୁଗ ଧରିକି କରିବେ।
ସମାଜ ବରପାଲିରେ, ଅଲ୍ ଓଡ଼ିଶା ମେହେର ସମାଜ ବରପାଲିରେ ଗୋଟେ ବିରାଟ କାର୍ଯ୍ୟକ୍ରମ ହେଲା। ସେଟା ବରପାଲିବାସୀ ଏ ଅଞ୍ଚଳ ଲାଗି ବହୁତ ବଡ଼ ଖୁସି ଖବର। ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୁଇଁ ସଭାପତିକୁ ଅନୁରୋଧ କରିବି, ସେ ସଭା କାର୍ଯ୍ୟକୁ ପରିଚାଳନା। ଧନ୍ୟବାଦ।
ହେଲେ ମଧ୍ୟ ଓଡ଼ିଆ ସାହିତ୍ୟରେ ତାଙ୍କର ଗଭୀର ପ୍ରବେଶ ରହିଛି। ବିଶେଷ କରି ଗଙ୍ଗାଧରଙ୍କ ସାହିତ୍ୟ ଉପରେ ସେ ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟ ରଚନା କରିଛନ୍ତି ଏବଂ ଉନ୍ମୋଚନ।
ମାଟିର ଗୌରବ, ତାଙ୍କୁ ସମସ୍ତେ ଆମେ ଭଲ ଭାବେ ଜାଣୁ। ସେ ଏକ ଦିବ୍ୟଜ୍ୟୋତି ସମ୍ପନ୍ନ କବି ପ୍ରତିଭା। ଦିବ୍ୟଜ୍ୟୋତି ସମ୍ପନ୍ନ କବି ପ୍ରତିଭା ଏଇଥିପାଇଁ କହୁଛି ଯେ ପଥଭ୍ରଷ୍ଟ ମଣିଷକୁ, ଆଦର୍ଶ ଭ୍ରଷ୍ଟ ମଣିଷକୁ ଆଦର୍ଶ ଦିଗରେ ଅନୁପ୍ରାଣିତ କରିଥାଏ ସେ ସାହିତ୍ୟ।
ମୁଖ୍ୟମନ୍ତ୍ରୀ ଆମର ଗଙ୍ଗାଧର ସ୍ମୃତିପୀଠର ତଥା ସମାଧି ପୀଠ ଆଉ ଗୋଟେ କଲଚରାଲ ପାର୍କ ଲାଗି ମଧ୍ୟ ଅନୁମୋଦନ ଦେଇଛନ୍। ସେଥିଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅଞ୍ଚଳବାସୀ ତଥା ସମସ୍ତ ଗଙ୍ଗାଧର ପ୍ରେମୀ ସଦସ୍ୟଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଗଙ୍ଗାଧର ମାଟି ଏନ୍ତା ଗୋଟେ ମାଟି ଯେ ସମସ୍ତ କଳାର ମାଟି। ଗଙ୍ଗାଧର ମାଟି ହେଉଛି କଳାର ମାଟି। ଅନେକ ପ୍ରକାର କଳାକାର ଉତ୍ପନ୍ନ ହେଇପାରିଛନ୍ ଗଙ୍ଗାଧର ମାଟିକର। ତାଙ୍କର ଗଙ୍ଗାଧର ମାଟି ହେଇପାରିଛେ, ଅନେକ ପ୍ରକାର କଳା ଏ ମାଟିରୁ ଉତ୍ପନ୍ନ ହେଇଛନ୍। ଆମେ ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି।
ଶ୍ଲୋକ ଅଛି। ଶ୍ଲୋକ ହେଉଛି, ନରତ୍ୱಂ ଦୁର୍ଲଭಂ ଲୋକେ ବିଦ୍ୟାସ୍ତତ୍ର ସୁଦୁର୍ଲଭ, କବିତ୍ୱಂ ଦୁର୍ଲଭಂ ଲୋକେ ଶକ୍ତିସ୍ତତ୍ର ସୁଦୁର୍ଲଭ। ସଂସାରରେ ମନୁଷ୍ୟ ଜନ୍ମ ଲାଭ କରିବା ଦୁର୍ଲଭର ବିଷୟ। କେବଳ ମନୁଷ୍ୟ ଜନ୍ମ ଲାଭ କଲେ ହେବ ନାହିଁ, ମନୁଷ୍ୟ ଜନ୍ମ ଲାଭ କରି ବିଦ୍ୟାବାନ ହେବା ଦୁର୍ଲଭର ବିଷୟ। କେବଳ ବିଦ୍ୟାବାନ ହେଲେ ବି ହେବ ନାହିଁ। ନରତ୍ୱಂ ଦୁର୍ଲଭಂ ଲୋକେ ବିଦ୍ୟାସ୍ତତ୍ର ସୁଦୁର୍ଲଭା, କବିତ୍ୱಂ ଦୁର୍ଲଭಂ ଲୋକେ ଶକ୍ତିସ୍ତତ୍ର ସୁଦୁର୍ଲଭ। କବି, ଲେଖକ, ବୈଜ୍ଞାନିକ, ଇଞ୍ଜିନିୟର ହେବା ଆଉ ଏକ ପାଦ ଆଗକୁ ଯିବା। କେବଳ ବିଦ୍ୟାବାନ ହେଲେ ହେବ ନାହିଁ, ଲେଖକ ହେବା ତା ସହିତ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।